Hi friends, good evening, welcome back to my new vlog. ତ ମୁଁ ଅଛି ମଣ୍ଡପ ଭିତରେ ଆଉ ଆମର ସବୁ ଏଠି କଥା ଚାଲିଛି ସବୁ କାମ।
ହ୍ୟାଲୋ, ଏଟା ଦେଇ ଜାଗା।
କିଟା ନା, ଠିକ ଅଛି। ତ ବର୍ତ୍ତମାନ ଆମେ ମଣ୍ଡପ ଉପରେ କାମ କରୁଛୁ, ଫୁଲ କଥା ଚାଲିଛି। ଆଉ ମାନବ ବହୁତ ହସୁଛନ୍ତି, କ'ଣ ପାଇଁ କେଜାଣି। ଆଉ ସତେ ଭାଇ ତ ପୁରା ଧ୍ୟାନ ଦେଖୁଛନ୍ତି ଆଉ ନାଇଁ। ଆଉ ମାମୁଁ ବି ତ ପୁରା ଆଉ ଚୁପଚାପ।
ଏ କିଏ ଫୋନ ମାମୁଁ?
ଦେଖ ନିଜେ। ତ ଆମର ଏମିତି ଡ୍ୟୁଟି ଚାଲୁଛି ଆଉ କହିବାର କିଛି ସୁଯୋଗ ମିଳୁନି। ତଥାପି ଆମେ ଏଠି କାମ ଚାଲିଛି, ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଆଉ ମାମୁଁ ବି ଏଠି ପୁରା କାମରେ ଲାଗିଛନ୍ତି, ପୁରା ବହୁତ ପୁରା ଆଜି ବିଜି ରହିବୁ ଆଜି ରାତି ସାରା। ଯେପର୍ଯ୍ୟନ୍ତ କାମ ସରିନି ମଣ୍ଡପରେ ଆଉ ଘରକୁ ଯାଇପାରିବାନି ଆମେ ସବୁ। ତ ଆଉ ଜଣେ ଭାଇ ଆସିଲେ ବହୁତ ଦିନ ପରେ। ହ୍ୟାଲୋ ଭାଇ, ଆସ ଟିକେ। କେତେ ଲମ୍ବା ନା? ତୁ ଉଠା ନେ, ତୁ ଉଠା ନେ। ତ ମୁଁ କାମ କରୁଛି ଆଉ ଜଣେ ମୋର ମୋବାଇଲ ନେଇଛନ୍ତି ମୋର ସେ କକା।
ଇଏ ହେଉଛି ଆମ ମାମୁଁ। ମାମୁଁ, ଫେସ୍ ଦେଖାଉନି, ଫେସ୍ ଦେଖାଉନି। ଦି ମାମୁଁ, ଦୁଇ ମାମୁଁ। ଇଏ ହେଉଛି ଆମର କାକା। ଇଏ ହେଉଛନ୍ତି ମୋ ମାମୁଁଙ୍କ ପୁଅ ଭାଇ, ଯେ ଭିଡ଼ିଓ କଲିଂରେ କଥା ହେଉଛନ୍ତି। ଇଏ ହେଉଛନ୍ତି ମାନସ, ମାନସ ମଞ୍ଚ। ଏ ମୋ ସାଙ୍ଗ ଆଉ ସିଏ ମୋ କାକା ତାରାକାନ୍ତ। ଆଉ ଠାକୁରମାନଙ୍କ ଭିଡ଼ିଓ ଚାଲିଛି। ଆଉ ଏଇଟା ମୁହଁ ଖୋଲା ହେଇଛି ଦେଖ।
ହ୍ୟାଲୋ ଭାଇ କହିଦେ, ଭାଇ କହିଦେ।
ହ୍ୟାଲୋ ଭାଇ, ଟିକେ କୁହ ଭାଇ।
ହ୍ୟାଲୋ ହାଇ, ପ୍ରଥମ ଭିଡ଼ିଓରେ ଦେଖିଥିବେ ମୋତେ।
ପାର୍ଟ ବ୍ଲଗରେ ମୁଁ ଆଉ।
ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ସବୁ। ଏପଟେ ସାମ୍ନା ପଟେ ଦେଖାଉଛି ସବୁ ଡେକୋରେସନ୍।
ପୁରା ବନ୍ଦ ଅଛି ନା?
କାଲି ହାତରେ।
ସେ ଆସିଲା ପରେ ନା କି?
ହଁ, ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଡେକୋରେସନ୍ ସରିଲା ସବୁ। ଆଉ ଭୀମ ଠାକୁର ବି ଆମର କମ୍ପ୍ଲିଟ୍ ହେଇଛି, ଦେଖିପାରୁଥିବେ। ତ ଆମର ଏମିତି ସବୁ ଦେଖାଯାଉଛି ମନ୍ଦିର ସାଇଡ଼୍। ଏସବୁ ଗଛ ସବୁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ବି ଏବେ ଘରକୁ ଯାଉଛି। ଆଉ ମାମୁଁମାନେ ତ ସମସ୍ତେ ଆଗେଇଲେ ବାଇକ୍ରେ, ସେମାନେ ଚଲେଇ ଚଲେଇ ନେଉଛନ୍ତି ବାଇକ୍। ତ ଆଉ ଆମେ ବି ଯାଉଛୁ, ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ଆଉ ବିଶ୍ୱକର୍ମା ଅଛି ତ ଥଣ୍ଡାରେ ପୁରା ଥରୁଛି, ଖାଇ ଦେଇଛି ପେଟେ ଆଉ।
ଏ ଖାଇ ଭୋକେ ଟାଙ୍କି ଗଲି।
ତ ଗେଟ୍ ସାମ୍ନା ବି ଏପଟେ ଦେଖନ୍ତୁ କେମିତି ଲାଗୁଛି ଗେଟ୍। ତ କାଲି ତ ଆମର ଘଟ ଉତ୍ତୋଳନ ହେବ ଠିକ୍ 9 ଘଟିକା ସମୟରେ, ତ ଦେଖା ହେବ। ଆଉ ତ ଆମ ଗାଁରେ ବି ଝୋଟି ଦିଆ ଚାଲିଛି ଏବେ ବର୍ତ୍ତମାନ, ଦେଖିପାରୁଥିବେ। ତ ଏଠି ଭୁବୁନ ଡିଜେ ଆସିଛି, ଦେଖିପାରୁଥିବେ। ତ କାଲି ଏଇଟା ପୁରା ପ୍ରସେସନରେ ପୁରା ମାହୋଲ ଖେଳିବ। ଆଉ ରାସ୍ତାରେ ସବୁ ଝୋଟି ଚାଲିଛି ବର୍ତ୍ତମାନ। ତ ସାମ୍ନା ପଟେ ଦେଖନ୍ତୁ କେତେ ଝୋଟି ଲେଖୁଛନ୍ତି ଏଠି ଆମ ରାସ୍ତାରେ ପୁରା। ତ ମୁଁ ଦେଖେ ଦେଖେ ଯାଉଛି। ହେଲା ମାମୁଁ, ଥକିଗଲ ନା କିସ? ଥକିନି ତ? ଥକିଲେ କହିବ ହେଲା। ଏହି ଝୋଟି ବହୁତ ବଢ଼ିଆ ବଢ଼ିଆ ଝୋଟି ହେଇଛି, ଦେଖିପାରୁଥିବେ।
ହଁ ଭାଇ, ଗୁଡ୍ ନାଇଟ୍।
ତ ଏଠି ଦେଖିପାରୁଥିବେ କେମିତି ପୁରା ଝୋଟି ତିଆରି ହେଇଛି ଏଠି ରାସ୍ତା ସାଇଡ଼ରେ। ମୁଁ ଦେଖୁଛି ତଳ ତଳ। ଓ ମାଇ ଗଡ୍, ସବୁ ଏଇଠି ସବୁ ଝୋଟି ଲେଖା ଚାଲିଛି। କେମିତି ଲାଗୁଛି ଝୋଟି ଲେଖିକି?
କିଛି କହନି।
ଓ ମାଇ ଗଡ୍, କି ହେଇଛି ରାସ୍ତା ପୁରା! ଓହୋ, ପୁରା ଝୋଟିର ମାହୋଲ ଚାଲିଛି ଏଠି, ଦେଖିପାରୁଥିବେ କେମିତି ରାସ୍ତା କଡ଼ରେ ସବୁ।
ଝୋଟି ଚାଲିଛି।
ଏଇ ମାମୁଁ ଜଣେ ଅଛନ୍ତି, ଦେଖିପାରୁଥିବେ ଏଠି। ମାମୁଁ, କେମିତି ଲାଗୁଛି ଝୋଟି ଲେଖିକି? ବହୁତ ବଢ଼ିଆ। ଲାଜ କଲେ ହବନି। ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
Thank you. हम लोग जाएगा अभी ଘର। ତ ସାମ୍ନା ପଟେ ବି ସବୁ ଝୋଟି ଲେଖା ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି ପୁରା ସବୁ ଘର ଦ୍ୱାର ମୁହଁରେ ପୁରା ଝୋଟି ଲେଖା ଚାଲିଛି। ଆଉ ଭାଇ, କେମିତି ଅଛନ୍ତି? ଭଲ ଭଲ, ବହୁତ ବଢ଼ିଆ, thank you. ଏପଟେ ବି ଝୋଟି ଲେଖା ଚାଲିଛି, ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଝୋଟି ବନା ଅଛି, ଦେଖିପାରୁଥିବେ। ରାସ୍ତାରେ ପୁରା ସବୁ ଝୋଟିରେ ପୁରା ଚିତ୍ର ଅଙ୍କନ କରାଯାଇଛି। ତ ବର୍ତ୍ତମାନ ଏଇଠି ବି ଆମର ଝୋଟି ବହୁତ ବଢ଼ିଆ ଚାଲିଛି ଲେଖା, ଦେଖିପାରୁଥିବେ। ଆଉ ଏଠି ତ ପୁରା ତରୁଣ ମୁଁ ଫେମସ୍ ଯିଏ ଚିତ୍ରାଙ୍କନରେ। ଆଉ କ'ଣ ସିଆଡ଼େ ମାନେ କିସ ଏଇଆଡ଼େ ଦେଖିବି ପୁରା। ଆଉ ଆପଣ ଚିତ୍ର କଳାକାର, ଆଉ ମୁଁ ଗୋଟେ ଦେଖିବି ନା। ଆଉ ମାମୁଁ, କେମିତି ଲାଗୁଛି? ଭଲ ଲାଗୁଛି ନା?
ଲାପଟପରେ କାଟିଦେବ ଏଇଟା।
ନା, ମୁଁ କାଟି ପାରିବିନି, ମୁଁ ପୁରା ଏଇଟା ପୁରା ଦେଖିବି। ଆଉ ନାନୀ ତ ଆମର ହସୁଛନ୍ତି। ଓ ଟୁଲୁ, ଭଲ ଅଛ? ଓହୋ, ଏଇଟା କ'ଣ ପାୟସ? ଓ ଚୂନ କୁଟା ନା? ଆଉ ଚିତ୍ର ଅଙ୍କନ ମୁଁ ତ ଜାଣିପାରୁନି। ଆଉ ଏଠି ବି ପୁରା ଚିତ୍ର ବହୁତ ବଢ଼ିଆ ଚାଲିଛି। ଆଉ ପ୍ରୀତି ସିଷ୍ଟର ତ ପୁରା ଦୁଃଖରେ କରିଛନ୍ତି ନା କିସ କରିଛନ୍ତି କେଜାଣି, ମୁଁ ତ ଜାଣିନି। ଆଉ ଦେଖୁନାହାନ୍ତି କେମିତି ଚିତ୍ର ପୁରା। କାଲି ସକାଳୁ ମୁଁ ଯେତେବେଳେ ବ୍ଲଗିଂ କରିବି, ଦେଖିବେ କେମିତି ଦେଖାଯିବ ରାସ୍ତାଟା ପୁରା, କେମିତି ଦେଖାଯିବ କୁହନା ଟିକେ।
ସତରେ କହୁଛୁ ନା ମିଛରେ?
ଦେଖ, ଭିଡ଼ିଓଟା ଚାଲିଛି ନା, ଦେଖ, 20 ସେକେଣ୍ଡ ହେଲା। ଏ ଭାଇଙ୍କର ତ ଏଠି ଚାଲିଛି ଆଉ କଷା କଷି ଚାଲିଛି। ଆଉ ଦେଖୁନାହାନ୍ତି, ଆଉ ଖୁଡ଼ି ତ ବସିଛନ୍ତି। ଆଉ ହଉଛି ଆଉ କିଏ ରାନ୍ଧୁଛ କିସ?
ଘାଟ ହଉଛି।
ଓହୋ, ଆଉ ଜଣେ ତ ଅପା ସେଠି ଅଛନ୍ତି ଆମର, କିସ କହିବି ଆଉ, ପୁରା ମାହୋଲ ଗରମ କରୁଛନ୍ତି ସେ। ଆଉ ଆମର ତ ପୁରା ଘାଟ।
ରାତିରେ କ'ଣ ସବୁ ଝୋଟି ଚାଲିଛି ଏଠି ରାସ୍ତାରେ ଦେଖୁଥିବେ। ସବୁ ଝୋଟି ତିଆରି କରୁଛି ମୁଁ ବି ଏଠି। ଆଉ ହଁ, ତ ଆଉ ଜଣେ ସୀମା, ମୋର ଭଉଣୀ, କକାଙ୍କ ଝିଅ, ଆଉ ମାଉସୀ।
ଇ ମୁଇଁ ମାଡ଼େଇବି। ହଁ, तो भांगी जाता है।
ତ ଆମର କୁନି ବି ଦେଖନ୍ତୁ କେମିତି ଦଉଛି ସେ, ମୋ ଭଉଣୀ, ସାନ ଭଉଣୀ, ଆଉ ସାନ ଭଉଣୀ, ଆଉ ଏଠି ଜଣେ ଦେଖନ୍ତୁ ମାଉସୀ କ୍ଷୀରି ପୁରୀ ତିଆରି। ପୁରା ଚିତ୍ର ଆଉ ଚାଲିଛି ଏବେ ସବୁ ଚିତ୍ର ଅଙ୍କନ, ଆଉ ରାସ୍ତାରେ ସବୁ ଝୋଟି ଚାଲିଛି। କିଛି ବାକି ଆଉ କିଛିଟା ଅଛି, ଆଉ ଟିକେ କିଛି ଭର୍ତ୍ତି କରିଦେଲେ, ଚିତ୍ର କରିଦେଲେ ପୁରା ଆଉ ନେକ୍ସଟ ଝୋଟି କରିଦେବି। ମୁଁ ଝୋଟି କରି କଲର୍ ମାରିବେ ସେମାନେ କୁନିମାନେ ଯେତେ ଅଛନ୍ତି। ଆଉ ମୁଁ ଏବେ ଆଙ୍କିକି ପଳେଇବି ଚିତ୍ର ଗୁଡ଼ା, ତାପରେ ସେମାନେ କଲର୍ ଦେବେ। ଆଉ ଚାଲନ୍ତୁ, ଏବେ କଲର୍ ଦେଉଛନ୍ତି, ତାକୁ ଦେଖୁଛନ୍ତି ସବୁ, ଆଉ ମୁଁ ଏବେ ଆର୍ଟ କରିବି ଆଉଥରେ। ତ ଏବେ ତ ଟାଇମ୍ ହେଲା ରାତି 1:52। ତ ଏବେ ତ ଦେଖିପାରୁଥିବେ ଏଗୁଡ଼ା ସବୁ କେମିତି ସବୁ ତିଆରି ହେଇଛି। ଏପଟେ ଦେଖାଉଛି ମୁଁ, ଦେଖିପାରୁଥିବେ ଝୋଟି ସବୁ କେମିତି ତିଆରି ହେଇଛି। ତ ଏଗୁଡ଼ା ବନଉଥିଲୁ, ଆଉ କିଛି ବାକି ଅଛି ସେପଟେ କୁନି ହରକା ସବୁ ବନେଇବେ। ତ ମୁଁ ଏବେ ଯାଉଛି ପୁଣି ଭିଡ଼ିଓ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଯାଇକି ମୁଁ ଆଉଥରେ ପୁଣି ଶୋଇବି ଟିକେ। ତାପରେ ପୁଣି ସକାଳୁ ଉଠିବା ପାଇଁ ପଡ଼ିବ ଆଉଥରେ, ପୁଣି ଘଟ ଉତ୍ତୋଳନ ଅଛି ସେଥିପାଇଁ। ତ କାଲି ବି ଭିଡ଼ିଓ ଦେଖିବେ ଘଟ ଉତ୍ତୋଳନ। ତ ଏବେ ଏମିତି ସବୁ ଦେଖାଯାଉଛି, ଦେଖିପାରୁଥିବେ। ଆଉ କଲର୍ ଦିଆହେଇନି। ତ ସକାଳୁ ପୁଣି ଦେଖେଇବି ଆପଣଙ୍କୁ କେମିତି ଫୁଲ ସବୁ ତିଆରି ହେଇଛି। ଏଗୁଡ଼ା ସବୁ ମୁଁ ଆଙ୍କିଥିଲି ଫୁଲ ଗୁଡ଼ା। ତ ଆପଣମାନେ ଦେଖିଲେ କେମିତି ଚିତ୍ର ସବୁ ହେଇଛି ଝୋଟି। ଆଉ ଏବେ ମୁଁ ରହୁଛି, ଯାଇକି ପୁଣି ଆଉଥରେ ମୁଁ ଏଡ଼ିଟ୍ କରିବି। ଗୋଟେ ତ 52 ହେଇଗଲାଣି, 54 ହେଲାଣି ଏବେ। ତ ଏବେ ରଖୁଛି। ତ ପୁଣି ଆଉଥରେ ମୁଁ ସକାଳୁ ଉଠିବି, ପୁଣି ଆଉଥରେ ବ୍ଲଗିଂ କରିବି, ଦେଖେଇବି ଝୋଟି ସବୁ କେମିତି ଗାଁରେ ହେଇଛି। ତ ଏବେ ରହୁଛି, ଟାଟା। ଆଉ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ।